ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଡିଜେଲର ଲିଟର ପିଛା 3 ଟଙ୍କା ଲେଖାଏଁ ଏକ୍ସାଇଜ୍ ଡ୍ୟୁଟି ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବେ ହ୍ରାସ ପାଇଥିବା ଦୃଷ୍ଟିରୁ ଏହି ବର୍ଦ୍ଧିତ ଉତ୍ପାଦ ଶୁଳ୍କ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ସେହିପରି ପେଟ୍ରୋଲ ଉପରେ ସ୍ୱତନ୍ତ୍ର ଏକ୍ସାଇଜ୍ ଡ୍ୟୁଟି 2ରୁ 8 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଡିଜେଲ କ୍ଷେତ୍ରରେ ଲିଟର ପିଛା 4 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ପେଟ୍ରୋଲରେ ରୋଡ୍ ସେସ୍ ପ୍ରତି ଲିଟର 1 ଟଙ୍କା ଏବଂ ଡିଜେଲରେ ପ୍ରତି ଲିଟର 10 ଟଙ୍କା ବୃଦ୍ଧି କରାଯାଇଥିବା ସରକାରୀ ଭାବେ କୁହାଯାଇଛି। ନୂଆ ଟିକସ ଲାଗୁ ପରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଫାଇନାନ୍ସିଆଲ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, କ'ଣ କହିବେ, ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା ଯେ ଅନ୍ତର୍ଜାତୀୟ ସ୍ତରରେ କୋଉଠି ନା କୋଉଠି କ୍ରୁଡ୍ ଅଏଲର ପ୍ରାଇସ୍ କମୁଛି ଏବଂ ବିରୋଧୀମାନେ ମଧ୍ୟ ଦାବି କରୁଥିଲେ ଯେ ଆମ ଦେଶରେ କମିବା ଦରକାର, କିନ୍ତୁ ଏବେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କଲେ କେନ୍ଦ୍ର।
ଆଜ୍ଞା, ଯଦି ଆମେ ଦେଖିବା ଯେ ବିଶ୍ୱ ବଜାରରେ ବର୍ତ୍ତମାନ ତେଲର ଚାହିଦା ବି କମୁଛି ଏବଂ ତା ପାଇଁ ଦର ବି ଡ୍ରାଷ୍ଟିକାଲି ହ୍ରାସ ହେଇଛି। କାରଣ ବି ଏକ୍ସପେକ୍ଟ କରାହଉଛି ଇଏ ଯୋଉ 6 ମାସ ପର୍ଯ୍ୟନ୍ତ $30 ପାଖାପାଖି ପର ବ୍ୟାରେଲ ରହିବ। ତେଣୁ ବର୍ତ୍ତମାନ ସରକାରଙ୍କ ପାଇଁ, ଆମର ଯୋଉ ଭାରତ ଇକୋନୋମି ପାଇଁ ସେମାନେ ଏଠି ଯୋଉ ଗୋଟେ ସବୁଠୁ ବଡ ଶୁଭ ସଂକେତ ଥିଲା। କିନ୍ତୁ ଶୁଭ ସଂକେତ କେମିତି ନା ଆମର ଯୋଉ ଇନକମ ଯୋଉଟା ହଉଥିଲା ଯେ ଆମେ ଯୋଉ ଇମ୍ପୋର୍ଟ କରୁଛେ ତେଲ, କଣ କରୁଛେ, ଆମେ ଇମ୍ପୋର୍ଟ କରୁଛେ, ସେଥିରେ ଆମର ଯୋଉ ପଇସା ବାହାରକୁ ଯାଉଥିଲା, ଯୋଉ ପ୍ରାଇସ୍ ଯୋଉଟା ଥିଲା, ସେଇଟା ସେ ମାନେ ଆମର କମ ଏକ୍ସପେନ୍ସେସ୍ ରହିଥାନ୍ତା। କିନ୍ତୁ ତା ପାଇଁ ଯେତିକି ଲାଭ ଉପରେ ବର୍ତ୍ତମାନ ସରକାର ଯୋଉ 3 ଟଙ୍କା ଏକ୍ସାଇଜ ଡ୍ୟୁଟି ବଢେଇଲେ, ତାଙ୍କର ଇନକମଟା ଆହୁରି ବଢିଯିବ। କାରଣ ଏଇଟାକୁ ଆକ୍ଚୁଆଲି ଯଦି ଆମେ ଦେଖିବା, ଏଇ ଯୋଉ ଯେତିକି ବି ଖସୁଛି, ଯେମିତି ବଢିଲା ବେଳକୁ ଯେମିତି ଏଇଟା ଯେ ପ୍ରାଇସ୍ ହଉଛି ଡିକଣ୍ଟ୍ରୋଲ। ତେଣୁ ସେଟା ବି ମୋ ହିସାବରେ, ମୋର ଇଣ୍ଡିଭିଜୁଆଲ ମତ ମୁଁ ଦେବି, ଯେଟା କି ଇଏ ଯୋଉମାନେ ଅଛନ୍ତି ଇଣ୍ଡିଭିଜୁଆଲ ଖାଉଟି ଯୋଉ, ସେମାନଙ୍କୁ ପାସନ ହବା କଥା। ଯଦି ସରକାର 3 ଟଙ୍କା ବଢଉଛନ୍ତି, ତେଣୁ ଏଥିରେ ସରକାରଙ୍କ ରାଜକୋଷକୁ ଏକ୍ସଟ୍ରା ଇନକମ ଆସିବ, କିନ୍ତୁ ଖାଉଟିଙ୍କ ଉପରେ ସେଇ ହିସାବରେ ପ୍ରଭାବ ପଡିବ।
ଏକ୍ଜାକ୍ଟଲି ଖାଉଟିଙ୍କ ପକେଟ ଉପରେ କୋଉଠି ନା କୋଉଠି ମାଡ଼ ହବ। ଶ୍ରୀଯୁକ୍ତ ଲେଙ୍କା, କ୍ରୁଡ୍ ଅଏଲ ପ୍ରାଇସ୍ କମୁଛି, କିନ୍ତୁ ସେଇ ସୁବିଧା ଲୋକ ପାଇବେନି। ଲୋକ ଯେଉଁ ପଇସା ଦଉଥିଲେ ତାଠୁ ଅଧିକ ଦେବେ।
ହଁ, ସେଇଟା ହିଁ ଗୋଟେ ଚିନ୍ତାର ବିଷୟ, କାରଣ ଖାଉଟି ମାନଙ୍କ ପାଇଁ। କାରଣ ସରକାର ବି ସେଇ ଭଳିଆ ନିଷ୍ପତ୍ତି ନେବା ଦରକାର। ଇକୋନୋମିକୁ ନିଶ୍ଚୟ ସପୋର୍ଟ କରିବା ପାଇଁ ଇନକମ ବି ଦରକାର। ଟ୍ୟାକ୍ସେସନ ବର୍ତ୍ତମାନ ଯୋଉ ମାନ୍ଦାବସ୍ଥା ଦେଇ ଗତି କରୁଛି, ଯଦି ଆମେ ପ୍ରାଇସ୍ ଡିକଣ୍ଟ୍ରୋଲ କଲେ, ତା ଉପରେ ଯଦି ଆମେ ପ୍ରାଇସ୍ ବଢଉଛେ, ଏକ୍ସାଇଜ ଡ୍ୟୁଟି ବଢେଇକି ପୁଣି ଯଦି ଲୋକମାନଙ୍କ ଉପରେ ପୁଣି ଲଦୁଛେ, ପୁଣି ଯେତେବେଳେ ଖସିଲା ବେଳକୁ ଆମେ ସେ ଏକ୍ସାଇଜ ଡ୍ୟୁଟି ଇମିଡିଏଟଲି ନ କାଟିବା, କାଟିବାନି। ଆମେ ଦେଖିବା ଯେ ଅନ୍ତର୍ଜାତିକ ବଦଳରେ ଏଇ ବଜାରରେ ପ୍ରାଇସ୍ ବଢିଗଲା ଏବଂ ଆମେ ଏଠି ପ୍ରାଇସ୍ ବଢେଇଦେଲେ। ତେଣୁ it is not a good signal ଦବ ପବ୍ଲିକଙ୍କ ପାଇଁ। ତେଣୁ ବର୍ତ୍ତମାନ ପବ୍ଲିକ ସରକାର ଏଇ ହିସାବରେ ମାନେ କରୁଛନ୍ତି ଯେତିକି ପବ୍ଲିକ ଜାଣିପାରିବେନି ଯେ ପ୍ରାଇସ୍ ତ ବର୍ତ୍ତମାନ ଆଗରୁ
ଶ୍ରୀଯୁକ୍ତ ଲେଙ୍କା, ଆର୍ଥିକ ମାନ୍ଦାବସ୍ଥା, ସେନ୍ସେକ୍ସ ବଜାରରେ ହଇଚଇ, ଏଭଳି ସ୍ଥଳେ ଯଦି ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରୁଛନ୍ତି ପେଟ୍ରୋଲ ଏବଂ ଲିଟର ପିଛା ସରକାର, ଇଏ ଅର୍ଥନୀତିକୁ କେତେ ଦୂର ସୁଦୃଢ଼ କରିବ?
ହଁ, ଅର୍ଥନୀତିକୁ ନିଶ୍ଚୟ ଏଥିରେ ଇଏ ସୁଦୃଢ କରିବ, କାରଣ ଇନକମଟା ଆପଣଙ୍କର ଫିସ୍କାଲ ମ୍ୟାନେଜମେଣ୍ଟ ଏଥିରେ ଭଲ ହେଇପାରିବ, ସେମାନଙ୍କର ରାଜକୋଷକୁ ପଇସା ଆସିପାରିବ। କାରଣ ସରକାର ବର୍ତ୍ତମାନ ଆଉ ଗୋଟେ ଦେଖୁଛନ୍ତି ଯେ ଏବେ ଯୋଉ 2,11,000 କୋଟି ଟଙ୍କା ଡିସଇନଭେଷ୍ଟମେଣ୍ଟ କରିବା, ସେ ଟାର୍ଗେଟଟା ଯୋଉଟା କରିଥିଲେ ଏଇ ବର୍ଷ, ସେଟା କମ୍ପ୍ଲିଟଲି ଫେଲ ହବା ପାଇଁ ଯାଉଛି। କାରଣ ଯୋଉ ଆପଣଙ୍କର ଫିସ୍କାଲ ଡେଫିସିଟ ଯୋଉଟା ଟାର୍ଗେଟ ରଖିଥିଲେ, ସେଟା ବଢିଯିବ। ଯଦି ଏପଟେ ଯଦି ସେମାନଙ୍କର ଇନକମ ବଢିଲା, ଇନକମ ଯଦି ବଢେଇ ପାରିବେ, ଦେନ୍ ସେଟାକୁ କିଛି ମାତ୍ରାରେ ତାକୁ ମ୍ୟାନେଜ କରିବେ। ସେଇଭଳିଆ ସେମାନେ ଫିସ୍କାଲ ମ୍ୟାନେଜ କରିବା ପାଇଁ ଯାଉଛନ୍ତି ବୋଲି ମୁଁ ଭାବୁଛି ସରକାର। କାରଣ ଏପଟେ ଡିସଇନଭେଷ୍ଟମେଣ୍ଟରୁ ଫେଲ ମାରିବେ, କାରଣ ବର୍ତ୍ତମାନ ସେୟାର ପ୍ରାଇସ୍ ବର୍ତ୍ତମାନ ଡ୍ରାଷ୍ଟିକାଲି ଫଲ୍ କରିଛି ଡ୍ୟୁ ଟୁ କରୋନା, ସେଠି ପାଇବେନି। କିନ୍ତୁ ଏପଟେ ତେଲ ଦ୍ୱାରା ସେ ରାଜକୋଷକୁ ଇନକମ କରିବା ପାଇଁ ରାଜକୋଷ
ସାର୍, ଇଏ ସ୍ଥିତି ଫାଇନାନ୍ସିଆଲ ଏକ୍ସପର୍ଟ ହିସାବରେ ଆପଣ କେତେ ଲମ୍ବା ଅବଧି ପର୍ଯ୍ୟନ୍ତ ଦେଖୁଛନ୍ତି?
ଇଏ ବର୍ତ୍ତମାନ ସ୍ଥିତି ବି ଗମ୍ଭୀର ଅଛି। ଆମେ ବର୍ତ୍ତମାନ କିନ୍ତୁ ଏଇ ଯୋଉ ପ୍ୟାନିକ ସିଚୁଏସନ ବହୁତ ଜଲ୍ଦି ଯିବା ଦରକାର। ଯୋଉ ବର୍ତ୍ତମାନ ପ୍ୟାନିକ ସିଚୁଏସନ ଅଛି, ଆପଣ ଦେଖୁଥିବେ ଗତକାଲି ବି ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ବି ଡିକ୍ଲେୟାର କରିଛନ୍ତି ଇଏ ଆନ୍ତର୍ଜାତିକ ସ୍ତରରେ, ପ୍ଲସ ଭାରତରେ ବି ଏଟା ଡିକ୍ଲେୟାର ହେଇସାରିଲାଣି। ମହାମାରୀର ରୂପ ଯୋଉଟା ଦେଇଛି WHO, ବର୍ତ୍ତମାନ ମହାମାରୀ ରିପୋର୍ଟ ଯୋଉଟା ବର୍ତ୍ତମାନ ଦଉଛି, ଡିକ୍ଲେୟାର କରିଛନ୍ତି। ଆମର ଓଡିଶାରେ ବି ଯଦି ଦେଖିବା, ସବୁ school, college, mall, shopping mall ସବୁ ବନ୍ଦ ହେଇଗଲାଣି। ତେଣୁ ଇକୋନୋମି ଗୋଟେ ଠପ୍ ହବ।
ସବୁ ବନ୍ଦ ମାନେ ଅର୍ଥନୀତିକୁ ମାନ୍ଦାବସ୍ଥା ଆହୁରି କବଳିତ କରିଦେବ।
ତେଣୁ ଏଥିପାଇଁ ଇଏ କିଛି ଦିନ ପର୍ଯ୍ୟନ୍ତ ଲାଗିବ।
ଶ୍ରୀଯୁକ୍ତ ଲେଙ୍କା, ଏପଟେ ଆଇପିଏଲ୍ ମଧ୍ୟ ହୁଏତ ଆଗକୁ ନିଷ୍ପତ୍ତି ନିଆଯିବ ଯେ ସ୍ଥଗିତ ରହିବ ନା ନାଇଁ ରିସିଡ୍ୟୁଲ କରାଯିବ। ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଫାଇନାନ୍ସିଆଲ ଏକ୍ସପର୍ଟ ତ୍ରିନାଥ ଲେଙ୍କା। ଆପଣ ସିନେମା କଥା କୁହନ୍ତୁ, କାହିଁକିନା ଅନେକ ଫିଲ୍ମ ଆପଣ ଜାଣିଛନ୍ତି ଯେ ବଡ଼ ବଡ଼ ବ୍ୟାନର ଫିଲ୍ମକୁ ମଧ୍ୟ ଏବେ ପ୍ରଡ୍ୟୁସର କୋଉଠି ନା କୋଉଠି ହୋଲ୍ଡ ରଖିଛନ୍ତି ରିଲିଜ ଡେଟ୍କୁ, କାହିଁକିନା ମାର୍ଚ୍ଚ 31 ପର୍ଯ୍ୟନ୍ତ ଅନେକ ରାଜ୍ୟରେ ଯେତେବେଳେ ବନ୍ଦ ହେବାକୁ ଯାଉଛି ଫିଲ୍ମ ହଲ୍, ସେତେବେଳେ କୋଉଠି ନା କୋଉଠି ଏକ ମାନ୍ଦାବସ୍ଥା ଫିଲ୍ମ।
ଜଗତକୁ ମଧ୍ୟ। ତେଣୁ କରିକି ଫିଲ୍ମ ହଲ୍ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ, ଜିମ୍ ବନ୍ଦ, ପ୍ଲାନେଟୋରିୟମ ବନ୍ଦ। ଏଭଳି ସ୍ତରରେ ଏକମାତ୍ର ଯାହା ଆଶା ଥିଲା ଯେ ପେଟ୍ରୋଲ ଡିଜେଲ ଯେଉଁଠି କ୍ରୁଡ୍ ଅଏଲ୍ର ପ୍ରାଇସ୍ କମୁଛି, ହୁଏତ ତାର ସୁଲଭ ଦରରେ କୋଉଠି ଖାଉଟି ମଧ୍ୟ ସୁବିଧା ପାଇବେ, କିନ୍ତୁ ନା, ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାକୁ ଯାଉଛନ୍ତି ସରକାର। ଏଥିରେ ସରକାରଙ୍କ ଅର୍ଥକୋଷକୁ ଅର୍ଥ ଆସିବ ନିଶ୍ଚୟ, କିନ୍ତୁ ଗ୍ରାହକଙ୍କ ପକେଟକୁ ଏକ ଭାରି ମାଡ଼ ହେବ।